ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ସାହୁ। ଆଉ ଆମର ରହୁଛି କଟକ। ମୁଁ ଏଠି ଆମର ଏଇଟା ଦୋକାନଟେ ଅଛି, ମୁଁ ଏଠି ରହୁଛି। ଆଉ
ଏଇଟା କେଉଁ ସମୟ, କେତେବେଳେ ହେଲା, କ'ଣ ଘଟଣା ଘଟିଲା?
ଆଜ୍ଞା ଦେଖନ୍ତୁ, ଠିକ୍ 9:30 ବେଳେ ମୁଁ ଦୋକାନ ଖୋଲୁଥିଲି। ଦୋକାନ ଖୋଲିବା ଟାଇମ୍ରେ ସେ ଆମର ଅନ୍ନପୂର୍ଣ୍ଣା ନାମକ ଏକ ଘରୋଇ ବସ୍, ସିଏ ଗୋଟେ ସେ ମା ଛୁଆ ଦୁଇ ଜଣ ଆସୁଥିଲେ, ତାଙ୍କୁ ସ୍ୱତନ୍ତ୍ର ବାଡ଼େଇ ଦେଇକି ସେ ତାକୁ ଆମେ ରହୁ କହିବୁ, ରିକ୍ୱେଷ୍ଟ କରୁଛୁ ରୁହ ରୁହ ବୋଲି, ସେ କିନ୍ତୁ ଆଉ ରହିଲାନି ଆଜ୍ଞା। ତାପରେ ଏଠି ସେମାନଙ୍କର ଯେଉଁ ଆମର ଏଇଟା ଗୁଡିଆ ପୋଖରୀ ଯେଉଁ ଏରିଆରେ, ଏଇଟା ଗୋଟେ ମାର୍କେଟ ଏରିଆ, ଏଇଟା ଗୋଟେ ମାର୍କେଟ ଏରିଆ। ଏଠି ବସ୍ ମାନେ ଯେଉଁଭଳିଆ ବେପାର ଗାଡ଼ି ଚଲାଉଛନ୍ତି, ମାନେ ଏଠି ଯଦି ସ୍ଥାନୀୟ ଲୋକ କିମ୍ବା ଆମର ସ୍ଥାନୀୟ ପ୍ରଶାସନ ଯଦି ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ତ ଆମର ଏଠି ଆଜ୍ଞା ଦେଖନ୍ତୁ, ଡେଲି ଆକ୍ସିଡେଣ୍ଟ ହେଉଛି, କେଉଁ ଦିନ ଗୋଟେ ବନ୍ଦ ନାହିଁ।
ସିଏ କେତେ ବର୍ଷର ଛୁଆଟି ଥିଲା?
ଛୁଆଟା ଆଜ୍ଞା, ଛୁଆଟାକୁ ବୋଧେ ସେ 1.5 ବର୍ଷ 2 ବର୍ଷ ଭିତରେ ହେବ। ଛୁଆଟିର ଆଜ୍ଞା ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ସେ ଯେଉଁ ଡ୍ରାଇଭର ଯିଏ, ସେ ଡ୍ରାଇଭର ଆଜ୍ଞା ଅଲରେଡ଼ି ପିଇଛି, ସକାଳୁ ପିଇକି ଗାଡ଼ି, ଆଉ ଗାଡ଼ିର ସ୍ପିଡ଼ ଆଜ୍ଞା ବୋଧ ହୁଏ 85ରୁ 90 ଭିତରେ ଥାଇପାରେ, ଥାଇପାରେ ନୁହଁ ଆଜ୍ଞା, ଗାଡ଼ି ପୁରା 90 ସ୍ପିଡ଼ ଆଜ୍ଞା ଅଛି।
ଛୁଆଟା ଡେଡ୍ ହେଇଗଲା, ମା କ'ଣ, ମାଙ୍କର?
ତାଙ୍କର ଆଜ୍ଞା ଗୋଡ଼ ଦୁଇଟାଙ୍କ ପୁରା ଭାଙ୍ଗି ଯାଇଛି। ସେ ତାର ଆଗ, ସେ ଡ୍ରାଇଭର ତା ଆଗ ଚକା ପଛ ଚକା ଟୋଟାଲ୍ ତାଙ୍କ ଗୋଡ଼ ଉପରେ ହିଁ ଚଢ଼େଇ ଦେଇଛି।
ଇଏ ମଦ ମାଲିକ କେମିତି ଜାଣୁଛନ୍ତି, ପ୍ରଶାସନ କେମିତି ଇଏ କରୁଛି, ଗ୍ରହଣ କରୁଛି?
ଆଜ୍ଞା ଏଠି ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣନ୍ତି, କିନ୍ତୁ ନା ପ୍ରଶାସନର ଏଠି କ'ଣ ଅଛି ନା କାହାର କ'ଣ ଅଛି। ଏଠି କେହି କିଛି ନାହିଁ। ସେ ଗରିବ ଗୁରୁବା ଲୋକ ମରିଲେ କାହାର କ'ଣ ହେଇଯାଉଛି କହୁନାହାନ୍ତି ଆଜ୍ଞା?
ଇଏ କ'ଣ ସ୍ଥାନୀୟ ଲୋକ?
ନାଇଁ, ଆଙ୍କ ଘର ହେଉଛି, ତାଙ୍କର ଫୋନ୍ଟା ମୋ ପାଖରେ ଅଛି, ତାଙ୍କର ପଚାରିଲି ଯେ ସେମାନେ ତାଙ୍କ ଘର ହେଉଛି ଆମର ଗଞ୍ଜାମ ସୋରଡ଼ା।
ତାଙ୍କ ଘରର ଖବର ପାଇଲେ?
ହଁ, ଖବର ପାଇଲେଣି ଆଜ୍ଞା। ତାଙ୍କୁ ମୁଁ ଫୋନ୍ କରିକି, ସେ ଫୋନ୍ କରିଥିଲେ, ମୁଁ ଫୋନ୍ କରିକି ତାଙ୍କୁ ଅଲରେଡ଼ି ଜଣେଇ ଦେଇଛି। ଆଉ ତାଙ୍କୁ ବି 6 ନମ୍ବର ମେଡ଼ିକାଲ ଆମେ ଆମ୍ବୁଲାନ୍ସ ଡାକିକି, 108 ଆମ୍ବୁଲାନ୍ସ ଡାକିକି ତାକୁ ଅଲରେଡ଼ି ମେଡ଼ିକାଲରେ ଆମେ ନେଇଯାଇଛୁ। ଡ୍ରାଇଭରକୁ ବି ଆମେ ପୋଲିସରେ ଦେଇଦେଇଛୁ। ସେ ଯେଉଁ ଗାଡ଼ିକେ ବି ପୋଲିସ ଆସିକି ସେ ଗାଡ଼ି ତାର ନେଇଗଲାଣି ଆଜ୍ଞା।
କୋଉଠିକି ଗଲା?
ଉତ୍ତରା ଫାଣ୍ଡି ଆଜ୍ଞା, ଉତ୍ତରା ଫାଣ୍ଡି ବାକି ସେ ବସ୍ ପଳେଇଛି ଆଜ୍ଞା। ହଁ, କୌଶଲ୍ୟାଙ୍କ ଫାଣ୍ଡି। ଆଉ ଆମର NH ଯେଉଁ ହାଇୱେ ପେଟ୍ରୋଲିଂ ଯେଉଁ ଭ୍ୟାନ୍, ସେ ଭ୍ୟାନ୍ ଡ୍ରାଇଭରକୁ ନେଇକି ଯାଇଛନ୍ତି। ଆଉ
ଆପଣ ପରିଚୟଟା?
ମୋ ପରିଚୟ ଆକବର ଖାନ।
ଆଚ୍ଛା, କ'ଣ ଦେଖିଲେ ଆପଣ ଏଇଠି?
ଏ ରୋଡ଼ କ୍ରସ୍ ଏପଟୁ ସେପଟୁ ସେ ଝିଅ ଆଉ ତା ପୁଅ ନେଇକି ଯାଉଥିଲା, ବସ୍ଟା ଆଣିକି ବାଡ଼େଇ ଦେଲା। ସେ ପୁଅ ସ୍ପଟ୍ ଡେଡ୍, ଆଉ ମାଆର ଗୋଡ଼ ଆଉ ଦୁଇଟା ଗୋଡ଼ ଭାଙ୍ଗି ଯାଇଛି, ମାଆର ବି ଏଟା ଫାଟି ଯାଇଛି। ବହୁତ ଦୁଃଖିତ କଥା। ଆଉ 3 ବର୍ଷର ଛୁଆ।
ଛୁଆଟା କେତେ ବର୍ଷ ଛୁଆ? ଛୁଆ 3 ବର୍ଷ?
3 ବର୍ଷର।
ଆଚ୍ଛା, ବସ୍ଟି କୁଆଡ଼ୁ ଆସୁଥିଲା?
ବସ୍ଟା ପୁରୀ ଆଡ଼ୁ ଆଉଥିଲା ଭୁବନେଶ୍ୱରକୁ।
ଆଚ୍ଛା, ସ୍ପିଡ଼ ଗତି ତାର?
ଗତି ସ୍ପିଡ଼ ଥିଲା। ଆଉ ତା ବାଦରେ ସେ ବସ୍ ଡ୍ରାଇଭର ମଦ ପିଉଥିଲା।
ତଥା କେମିତି ଜାଣିଲେ ମଦ ପିଇଥିଲା?
ତାକୁ ଧରିକି ଆଣିଲା ବେଳକୁ ତା ପାଟି ସ୍ମେଲ୍ କରୁଛି। ଆଉ
ଇଏ ଏମିତି ଚଲାଉଛି, ସଂସାର ବସେଇଦେବ।
ଆଉ ସବୁ ମରିଯିବେ। ଆଉ ମା ଛୁଆ, ଆଉ ଛୁଆ ତ ମରିଗଲା, ଆଉ ରହିକି ଲାଭ କ'ଣ ହେବ? ମା ଛୁଆ ଦୁଇ ଜଣଙ୍କର ତ ଏଇ ଭଲ ନାହିଁ ଅବସ୍ଥା, ଆଉ ସେ କ'ଣ ହେବ ଆଉ ଦୁନିଆରେ?
ଆଚ୍ଛା, ଇଏ ମଦ ପିଇକି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ କିଛି ଆଇନ କାନୁନ ନାହିଁ?
ହଁ, ସରକାର ଆଇନ କାନୁନ କରିବେନି ୟାଙ୍କ ପାଇଁ? ପୁରା ଟୋଟାଲ ମଦୁଆଙ୍କ ପାଇଁ ଗାଡ଼ି ଚାଳନ ନାହିଁ, ରୋଡ଼ ଉପରେ ନାହିଁ। ଆଉ ଗୋଟେ ତତ୍ତ୍ୱରେ ପୁରା ଜୋରରେ ସ୍ପିଡ଼ରେ ନେଇକି ଯାଇକି ଲାଭ କ'ଣ ପାଇବେ? ତ ଯେତେ ଯିବା କଥା ସେମିତି ଯିବେ ନା। ଆଉ ପୁରା ଜୋରୁ ଯିବେ, କିଏ ଗୋଟେ ପାସ୍ କରୁନାହାନ୍ତି, ପୁରା ଶହେ ଶହେରେ ନେଇକି ଯାଉଛନ୍ତି। ତାଙ୍କ ପାଇଁ ସରକାର ଆଇନ ନାହିଁ, ଆଉ ଚଳେଇ ଦେଉଛନ୍ତି କ'ଣ? ଆଉ ଲୋକ ବି ଅଧିକ ହେଇଗଲେ ସେ ମରିଯିବେ।